ଦିନକ ପରେ କେନ୍ଦ୍ର ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଲଗାତାର ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ କାର୍ଯ୍ୟକାଳର ଏହା ହେବ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ବଜେଟ୍ରେ ଆୟକର ଉପରେ ନଜର ରହିଛି। କ'ଣ ରହିବ ଇନକମ୍ ଟ୍ୟାକ୍ସ ସ୍ଲାବ୍ ଏବଂ ରେଟ୍? ପୁରୁଣା ଟ୍ୟାକ୍ସ ସ୍ଲାବ୍ରେ ବଡ଼ ଧରଣର ପରିବର୍ତ୍ତନ ହୋଇନପାରେ ବୋଲି ବିଶେଷଜ୍ଞ ମତ ରଖୁଛନ୍ତି। ନୂଆ ଟ୍ୟାକ୍ସ ସ୍ଲାବ୍ରେ କିଛି ପରିବର୍ତ୍ତନ ହୋଇପାରେ। ମଧ୍ୟବିତ୍ତଙ୍କ ଉପରେ ଏହି ବଜେଟ୍ରେ ଫୋକସ୍ ରହିପାରେ।
ପ୍ରତ୍ୟେକ ବଜେଟରେ ଲୋକମାନେ income tax, specially personal taxation ଉପରେ ବେଶୀ ନଜର ରଖିଥାନ୍ତି ଏବଂ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ମଧ୍ୟବିତ୍ତ ଏବଂ ସାଲାରିଡ୍ କ୍ଲାସ୍ ସେମାନେ ସବୁଠୁ ଉପେକ୍ଷିତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏବଂ ତାର କାରଣ ହେଉଛି, ମଧ୍ୟବିତ୍ତ ଗୋଟେ ମେଜର ଏମ୍ଫାସିସ୍ ଦେଇଥାନ୍ତି କନଜମ୍ପସନ୍ ପାଇଁ ଏବଂ ତାଙ୍କ ପାଖରେ ଯେଉଁ ନେଟ୍ ଇନକମ୍ ରହିଥାଏ, ଯେଉଁଟାକି gross income minus the tax paid, ଯେହେତୁ ମୁଦ୍ରାସ୍ଫୀତି ହାର ବଢ଼ି ବଢ଼ି ଚାଲିଛି, ତେଣୁ ସାଧାରଣରେ ଚର୍ଚ୍ଚା ହେଉଛି ଯେ ଏଇ ମଧ୍ୟବିତ୍ତ ପରିବାରକୁ ଇନକମ୍ ଟ୍ୟାକ୍ସ ରିହାତି ଅଧିକା ମିଳିବା ଦରକାର ବା ଜଷ୍ଟିଫାଏଡ଼୍। ତାକୁ ନଜରରେ ରଖି 2025-26ର ଯେଉଁ ବଜେଟ୍ ଆସୁଛି, ସେଥିରେ ଆଶା କରାଯାଉଛି ଯେ ଯେଉଁ ଇନକମ୍ ଟ୍ୟାକ୍ସ ସ୍ଲାବ୍ ଅଛି, ଇନକମ୍ ଟ୍ୟାକ୍ସ ରେଟ୍ ଅଛି ଏବଂ ବିଭିନ୍ନ ଇନଭେଷ୍ଟମେଣ୍ଟ ପାଇଁ ଯେଉଁଟା ଅଧିକରୁ ଅଧିକା ବେନିଫିଟ୍ ମିଳିବ ବୋଲି ଆଶା କରାଯାଉଛି। ଏବଂ ଏହି ସମୟରେ ପ୍ରଥମ କଥା ହେଉଛି ଯେ ଥ୍ରେସୋଲ୍ଡ ଲିମିଟ୍ ବଢ଼ିବା ପାଇଁ, ଦ୍ୱିତୀୟ ହେଉଛି ଯେ ଯେଉଁ ସ୍ଲାବ୍ ଅଛି ତାକୁ ଆଡ଼ଜଷ୍ଟ କରି କିଭଳି ଭାବରେ ଇମ୍ପାକ୍ଟ ବା ଟ୍ୟାକ୍ସ କମ୍ ପଡ଼ିବ ଏବଂ ତୃତୀୟ ହେଉଛି ଯେ ଯେଉଁଟା 1.5 ଲକ୍ଷ ଏବଂ 50,000 80C ଏବଂ 80CCରେ ଯେଉଁ ବେନିଫିଟ୍ ପାଉଛନ୍ତି, ସେଇଟା ବର୍ତ୍ତମାନ ଇନଫ୍ଲେସନ୍ ଏବଂ ଅନ୍ୟାନ୍ୟ ଯେଉଁ ବର୍ଷ, ଅନେକ ବର୍ଷ ତଳେ ଏଇ ଯୋଜନା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଲିମିଟ୍ ଆଉ ବଢ଼ିନାହିଁ। ତେଣୁ ସମସ୍ତେ ଆଶା କରୁଛନ୍ତି ଏଇଟା ବଢ଼ିବ। ତେଣୁ ସ୍ଲାବ୍ ବଢ଼ିବା ସଙ୍ଗେ ସଙ୍ଗେ ରେଟ୍ରେ ଆଡ଼ଜଷ୍ଟମେଣ୍ଟ ଏବଂ ଇନଭେଷ୍ଟମେଣ୍ଟ ବଢ଼ିବା ପାଇଁ ଏ ତିନୋଟି ଯୋଜନା ଯଦି ଆସିପାରିଲା, ତାହେଲେ ମଧ୍ୟବିତ୍ତଙ୍କୁ ନ୍ୟାୟ ମିଳିଲା ବୋଲି ଆମେ ଭାବିପାରିବା। ଆମେ ଦେଖିବାକୁ ପଡ଼ିବ ଯେ ସରକାରଙ୍କର ଓଭରଅଲ୍ ଫିସ୍କାଲ ମ୍ୟାନେଜମେଣ୍ଟ କିଭଳି କରୁଛନ୍ତି, ମଧ୍ୟବିତ୍ତଙ୍କୁ କେତେ ଏମ୍ଫାସିସ୍ ଦେଉଛନ୍ତି ଏବଂ ଯେଉଁ କନଜମ୍ପସନ୍ ବଢ଼ାଇବା ପାଇଁ ମଧ୍ୟବିତ୍ତଙ୍କ ହାତରେ କେତେ ପଇସା ରଖିପାରୁଛନ୍ତି। ଏଇଟାକୁ ଆଗାମୀ ଦିନରେ ଦେଖିବାକୁ ପଡ଼ିବ ଯେ ବଜେଟ୍ ଯେତେବେଳେ 1 ଫେବୃଆରୀରେ ଆସିବ, ସେଦିନ ଆମେ ଜାଣିପାରିବା ଯେ ପ୍ରକୃତରେ ସରକାରଙ୍କର ଇଚ୍ଛା କେଉଁ ପ୍ରକାରରେ ଯାଉଛି।